ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟର୍ଭୂତି ଧ୍ରୁବାନୀତିର୍ମତିର୍ମମ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ସଜ୍ଜନ, ଭଗବାନଙ୍କର ଅହେତୁକୀ କରୁଣା ଆଶୀର୍ବାଦରୁ DTV ଦ୍ୱାରା ପ୍ରାୟୋଜିତ ଏହି ଗୀତା ଜ୍ଞାନର ଅନନ୍ୟ ଏକ ଆଲୋଚନା ଚକ୍ର ଆପଣମାନଙ୍କ ଆଗରେ ଦ୍ୱିତୀୟ ଅଧ୍ୟାୟ ଭିତରେ ପ୍ରବେଶ କରିସାରିଲାଣି। ଆପଣମାନେ ଅର୍ଜୁନଙ୍କ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କ ଠାରୁ ଉତ୍ତର ପାଇବା ଆଶାରେ ଯେଉଁ ଚତୁର୍ବିଧ ପରିପ୍ରଶ୍ନ ବାଢ଼ି ଦିଆଯାଇଥିଲା, ତାହା ଗତ ଅଧ୍ୟାୟରେ ଆମେ ପ୍ରଶ୍ନଟି ଉତ୍ଥାପନ କରିଥିଲୁ। ପ୍ରଶ୍ନଟି ହେଲା ଏଇଆ, ସ୍ଥିତପ୍ରଜ୍ଞ କା ଭାଷା ସ୍ଥିତଧୀର କିମ୍ ପ୍ରଭାସେତ କିମାସୀତ ବ୍ରଜେତ କିମ୍। ଏ ସ୍ଥିତପ୍ରଜ୍ଞର ଲକ୍ଷଣ ସମ୍ପର୍କରେ ଭଗବାନ ଆରମ୍ଭ କରୁଛନ୍ତି। ଶ୍ରୀ ଭଗବାନ ଉବାଚ ପ୍ରଜହାତି ଯଦା କାମାନ ସର୍ବାନ୍ ପାର୍ଥୋ ମନୋଗତାନ୍ ଆତ୍ମନେବାତ୍ମନା ତୁଷ୍ଟ ସ୍ଥିତପ୍ରଜ୍ଞ ତଦୁଚ୍ୟତେ। ଆକରାର ଅର୍ଥ କ'ଣ? ସ୍ଥିତପ୍ରଜ୍ଞ କାହାକୁ କୁହନ୍ତି, ଲକ୍ଷଣ କ'ଣ? ପ୍ରଥମ ଲକ୍ଷଣ ପ୍ରଜହାତି ଯଦା କାମାନ, ଯାହାର ମନଟା ନିଷ୍କାମ, କୌଣସି କାମନା ଯାହାର ନଥାଏ। ଭଗବାନ ଶଙ୍କର ହେଉଛନ୍ତି ନିଷ୍କାମ ମନର ଏକ ଅଦ୍ୱିତୀୟ ଭଗବାନ ପରମ୍ପରା, ଅଦ୍ୱିତୀୟ ଠାକୁର ହେଉଛନ୍ତି ଶଙ୍କର ଭଗବାନ। ତାଙ୍କ ମନରେ କୌଣସି କାମନା ନାହିଁ ଏବଂ ନିଷ୍କାମ ଭାବନା ଯାର ମନ, ଆତ୍ମା ଦ୍ୱାରା ଆତ୍ମ ସୁଖ ମନ। ଯିଏ ପ୍ରାପ୍ତିରେ ଆଶା ରଖେ ନା ଏବଂ ଯାହା ଅପ୍ରାପ୍ତିରେ ଦୁଃଖ କରେ ନା, ଅର୍ଥାତ୍ ସଦା ସନ୍ତୋଷ, ଯେତିକି ମିଳିଲା ସେତିକିରେ ଆନନ୍ଦ, ନ ମିଳିଲେ ଦୁଃଖ କରିବାର ନାହିଁ। ଆତ୍ମା ଦ୍ୱାରା ଆତ୍ମା ସୁଖ ମନ, ସୁଖେ ନାହିଁ ଗର୍ବ ଦୁଃଖରେ କାତର, ସ୍ଥିତପ୍ରଜ୍ଞ ବୋଲି ତାକୁ ଜାଣ। ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ, ଶୁଣ ଗୀତା ଜ୍ଞାନ। ଦୁଇ ବନ୍ଧୁ ଗୁରୁ ଶିଷ୍ୟ ହୋଇଛନ୍ତି କୃଷ୍ଣ ଭଗବାନ ଅର୍ଜୁନ। ପୁରୁଷ ମନ ମଧ୍ୟରେ ଥିବା ସମସ୍ତ କାମନା ପୂର୍ଣ୍ଣ ରୂପେ ତ୍ୟାଗ କରିଦିଅନ୍ତି। ଯେଉଁ ପୁରୁଷ ବା ଯେଉଁ ନାରୀ ମନ ଭିତରେ ଥିବା ସମସ୍ତ କାମନାକୁ ସମ୍ପୂର୍ଣ୍ଣ ତ୍ୟାଗ କରନ୍ତି। ଏ ଛୋଟିଆ ସାଧନା ନୁହେଁ। ଆମେ ଆପଣଙ୍କୁ ଏ କଥା କହୁଛୁ ସତ, କିନ୍ତୁ ଏଭଳି ଏକ ସାଧନାରେ ମନକୁ ଆଣିବାକୁ ହେଲେ ସେଇଭଳି ଗୁରୁଙ୍କର ଆବଶ୍ୟକତା ଅଛି। ଭଗବାନ କହୁଛନ୍ତି ସ୍ଥିତପ୍ରଜ୍ଞ ହେବା ଏତେ ସହଜ ନୁହେଁ, ତଥାପି ଅଭ୍ୟାସ ନେବ, ଅଭ୍ୟାସ ଦ୍ୱାରା ହେଇପାରିବ। ମନକୁ ଆୟତ୍ତ କରିବାକୁ ପଡ଼ିବ, ମନର କଥା ଆଗକୁ ଆସିବ ଏବଂ ଆତ୍ମା ଦ୍ୱାରା ଆତ୍ମାରେ ହିଁ ସନ୍ତୁଷ୍ଟ ହୋଇ ଯେଉଁମାନେ ରହିଥାନ୍ତି ସେତେବେଳେ ତାଙ୍କୁ ସ୍ଥିତପ୍ରଜ୍ଞ ବୋଲି କୁହାଯାଏ। ସ୍ଥିତପ୍ରଜ୍ଞ ଯିଏ ବିଚଳିତ ନୁହେଁ, ପୁରା ସ୍ଥିର, ଦୃଢ଼ ନିଶ୍ଚୟ। ଜନକ ମହାରାଜ ଯିଏକି ଶିଷ୍ୟମାନଙ୍କ ସହିତ ଗୁରୁଙ୍କ ନିକଟରେ ପାଠ ପଢ଼ୁଥିଲା ବେଳେ ଆଶ୍ରମରେ ନିଆଁ ଲାଗିଗଲା। କେହି ଜଣେ ଖବର ଦେଲା, ମହାରାଜ ପିଲାଙ୍କ ଆଶ୍ରମରେ ନିଆଁ ଲାଗିଯାଇଛି। ଅନ୍ୟ ପିଲାମାନେ ସବୁ ଦୌଡ଼ି ଗଲେ ନିଜର ବହି ବସ୍ତାନି ଲୁଗାପଟା ରଖିବା ପାଇଁ, ଜନକ କିନ୍ତୁ ଗଲେ ନାହିଁ। ଗୁରୁଦେବ ପଚାରିଲେ, ଜନକ ତୁମେ ଗଲ ନାହିଁ ଯେ? ନା, ସେସବୁ ଅସତ ବସ୍ତୁ। ଆପଣ ପା ଏହି ସମୟରେ କହୁଥିଲେ ଜଗତ ମିଥ୍ୟା ବ୍ରହ୍ମ ସତ୍ୟ, ଆଉ ଏ ମିଥ୍ୟା ପ୍ରପଞ୍ଚକୁ ରଖିବାର ଲାଭ କ'ଣ ଅଛି? କେତେ ଦୃଢ଼ ନିଶ୍ଚୟ ସ୍ଥିତପ୍ରଜ୍ଞ ଜନକଜୀ ମହାରାଜ ଥିଲେ। ତେଣୁ ଦୃଢ଼ ନିଶ୍ଚୟ ଯେଉଁମାନେ ସେ ହିଁ ଭକ୍ତିକୁ ପ୍ରାପ୍ତ ହୁଅନ୍ତି। ଜନକ ଚାଷ କଲାବେଳେ ହଳ କଲାବେଳେ ଭକ୍ତି ରୂପା ଜାନକୀ ମହାରାଣୀଙ୍କୁ ପ୍ରାପ୍ତ ହେବେ। ସେ ହେଉଛନ୍ତି ବ୍ରହ୍ମାନନ୍ଦୀ ଏବଂ ସ୍ଥିତପ୍ରଜ୍ଞ, ଏକନିଷ୍ଠ, ଅବିଚଳିତ ମନର ଏକ ସୁନ୍ଦର ବିଗ୍ରହ ରାଜା ଜନକ। ତେଣୁ କ'ଣ କହିଲେ? ସୁଖେ ନାହିଁ ଗର୍ବ, ଦୁଃଖରେ କାତର। ଯିଏ ଯେଉଁମାନେ ସୁଖରେ ଗର୍ବ କରନ୍ତି ନାହିଁ, ଦୁଃଖରେ ଭାଙ୍ଗି ପଡ଼ନ୍ତି ନାହିଁ। ହେ ଅର୍ଜୁନ, ସ୍ଥିତ ପ୍ରଜ୍ଞ ବୋଲି ତାକୁ ଜାଣ। ଆଉ କ'ଣ କହିଲେ? ଦୁଃଖେଷୁ ଅନୁଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବିତରାଗ ଭୟାକ୍ରୋଧ ସ୍ଥିତ ଧୀର୍ମୁନିରୁଚ୍ୟତେ। କହିଲେ, ଦୁଃଖରେ ଯିଏ ଭାଙ୍ଗି ପଡ଼େ ନାହିଁ। ଆଜି ଦୁଃଖ ଆସିଲା, ଯଦି ଧୈର୍ଯ୍ୟଚ୍ୟୁତ ହେଇଯିବେ ତାହେଲେ କାମ ସରିଲା। ଦେଖିବେ, ରାମାୟଣରେ ଏଇ ଉପଦେଶ ଦିଆଯାଇଛି, ତୁମେ ଦୁଃଖରେ ଭାଙ୍ଗି ପଡ଼ ନାହିଁ, ଧୈର୍ଯ୍ୟ ଧର। ଉତ୍ତରକାଣ୍ଡରେ ଧର୍ମମୟ ରଥର ବର୍ଣ୍ଣନା ହେଉଛି, ସେତେବେଳେ ଭଗବାନ ରାମ କହୁଛନ୍ତି, ହେ ସଖା ବିଭୀଷଣ, ସୌରଜ ଧୀରଜ ତେହି ରଥ ଚାକା। ବୋଲେ ଧର୍ମ ରଥର ଯୋଡ଼ିଏ ଚକା, ଗୋଟା ହେଉଛି ଶୌର୍ଯ୍ୟ, ଗୋଟା ହେଉଛି ଧୈର୍ଯ୍ୟ। ଏଠି କ'ଣ କଲା? ଦୁଃଖରେ ଭାଙ୍ଗି ପଡ଼ିବା ନାହିଁ କି ସୁଖରେ ଅତ୍ୟଧିକ ଗର୍ବ କରିବା ନାହିଁ। ଯେଉଁମାନେ ଦୁଃଖ ସୁଖରେ ସମାନ ଭାବାପନ୍ନ ରୁହନ୍ତି। ବିତରାଗ, ଯାହାର କୌଣସି ଆସକ୍ତି ନାହିଁ। ତ୍ୟାଗୀ, ଅବଧୂତ, ଯାହାର କୌଣସି ଆସକ୍ତି ହିଁ ନାହିଁ, ନା କ୍ଷମତାରେ, ନା ଧନରେ, ନା ଯଶରେ, ନା ମାନରେ, ନା ପ୍ରତିଷ୍ଠାରେ, ଯିଏ କିଛି ବି ଚାହେଁ ନା, ମୋର କିଛି ଦରକାର ନାହିଁ, ହେ ପ୍ରଭୁ ମୋତେ ସେଥିରୁ ବଞ୍ଚିତ କରାଇ ଦିଅ। ଅର୍ଥ ମାନ ଯଶ ପାଇବା ଆଶାରେ ଯେଉଁମାନେ ଏ ପୂଜା ମନ୍ତ୍ରତନ୍ତ୍ରକୁ ସାଧନ କରନ୍ତି, ସେମାନେ ଠକି ଯାଆନ୍ତି, ସେଇ ସୀମା ଭିତରେ ରହିଯାଆନ୍ତି, ଆଉ ତାଙ୍କର ଉଦ୍ଧାର ହୋଇପାରେ ନା। ଆଉ କ'ଣ କହିଲେ? ବିତରାଗ ପରେ କହିଲେ ଭୟହୀନ, ନିର୍ଭୟତା, କ୍ରୋଧହୀନ ସେଇ ପୁରୁଷମାନଙ୍କୁ ସ୍ଥିର ବୁଦ୍ଧି ବୋଲି ଜାଣ। ଏଇଭଳି ଦୃଢ଼ ନିଶ୍ଚୟ ବ୍ୟକ୍ତିମାନଙ୍କୁ ସ୍ଥିର ବୁଦ୍ଧି କୁହାଯାଏ ଏବଂ ଏମାନଙ୍କୁ ମୁନି ବୋଲି ମଧ୍ୟ କୁହାଯାଏ। ଏମାନଙ୍କୁ ସ୍ଥିର ବୁଦ୍ଧି ବା ଆମେ ମୁନି ବୋଲି ଏମାନଙ୍କୁ କହୁ। ଏହା ହେଉଛି ମୁନିମାନଙ୍କର ଲକ୍ଷଣ। ଅଶୁଭ ବସ୍ତୁରେ ଦ୍ୱେଷହୀନ। ଗୋଟେ ଅଶୁଭ ବସ୍ତୁ ପଡ଼ିଛି, ଆମେ ଆମର ଘୃଣା କରିବା ଦରକାର ନାହିଁ, ଆମେ ସେଠୁ ଦୂରେଇ ଯିବା। ଶୁଭ ବସ୍ତୁରେ ନୁହେଁ ପ୍ରସନ୍ନ। ଗୋଟେ ମଙ୍ଗଳକର ବସ୍ତୁ ଦେଖିଲେ ଖୁସି ହେଇଯିବା, କିଛି ଦରକାର ନାହିଁ। ଅଶୁଭ ବସ୍ତୁରେ ଯିଏ ଅପ୍ରସନ୍ନ ହୁଏ ନା କି ଶୁଭ ବସ୍ତୁରେ ପ୍ରସନ୍ନ ବି ହୁଏ ନା, ତାର ମାନସିକ ସ୍ଥିତି ହେଉଛି ଗୋଟିଏ ଦୃଢ଼ ନିଶ୍ଚୟ, ଏପଟ ସେପଟ ହେବ ନାହିଁ ସେ। କଚ୍ଛପ ପରି ଯିଏ ଇନ୍ଦ୍ରିୟ ସଂଯମୀ, ସ୍ଥିର ବୁଦ୍ଧି ବୋଲି ତାକୁ ଜାଣ, ଶୁଣ ଗୀତା ଜ୍ଞାନ। ଏଠି ଭଗବାନ ଅର୍ଜୁନଙ୍କୁ ଏକ ଜୀବର ଉଦାହରଣ ଦେଲେ, ସେ ହେଉଛି କଚ୍ଛପ। ଆପଣମାନେ କଇଁଚ ଦେଖିଛନ୍ତି। କଇଁଚ ତାର ବେକ କାଢ଼ି ଦେଇଥିବ, ଚାରିଟା ଗୋଡ଼ କାଢ଼ି ଦେଇଥିବ, ପହଁରୁଥିବ, ସ୍ଥଳଭାଗରେ ଚାଲୁଥିବ। ଯଦି କେହି ତାକୁ ସ୍ପର୍ଶ କରେ, ଉଠେଇ ଦିଏ, ତାହେଲେ ସେ ସବୁଯାକ ଇନ୍ଦ୍ରିୟ, ମୁଖ ମଣ୍ଡଳ, ହାତ ଗୋଡ଼ ସବୁ ଭିତରେ ଭର୍ତ୍ତି କରିଦିଏ, ସଂଯମୀ ହେଇଯାଏ, ସଂଯତ ହେଇଯାଏ। ତେଣୁ କୂର୍ମଙ୍ଗାନିବ ସର୍ବଶଃ, ତୁ କୂର୍ମ ପରି ହେଇଯା, ତୋ ଇନ୍ଦ୍ରିୟମାନଙ୍କୁ ସଂଯମ କରିଦେ, ମନକୁ ସ୍ଥିର କରିଦେ, ତେବେ ଯାଇ ଈଶ୍ୱରଙ୍କ ପାଖରେ ତୁମର ନିଶ୍ଚୟାତ୍ମକ ବୁଦ୍ଧି ହେବ। ପ୍ରିୟ ସଜ୍ଜନ, ଆସନ୍ତୁ ଯଥାସମ୍ଭବ ଆମେ ଏକାଗ୍ର ଚିତ୍ତରେ ଈଶ୍ୱରଙ୍କ ଠାରେ ଆମକୁ ସମର୍ପି ଦେବା। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।